ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। ଆସ ମିଳିମିଶି ଜଙ୍ଗଲ ରକ୍ଷା କରିବା। ଆଦିମ କାଳରୁ ଜଙ୍ଗଲ ସହିତ ମଣିଷ ସଭ୍ୟତାର ସମ୍ପର୍କ ରହିଆସିଛି। ଜଙ୍ଗଲ ବିନା ଜଗତର କଳ୍ପନା ବି ଅସମ୍ଭବ। ବିଶ୍ୱତାପନ, ମୃତ୍ତିକା କ୍ଷୟ, ବୃଷ୍ଟିପାତ, ପରିବେଶ ପ୍ରଦୂଷଣ, ଋତୁଚକ୍ରରେ ପରିବର୍ତ୍ତନ, ଏସବୁ କ୍ଷେତ୍ରରେ ଜଙ୍ଗଲର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସୁବିଧାବାଦୀ ମଣିଷ ନିଜର ସ୍ୱାର୍ଥ ପୂରଣ ନିମିତ୍ତ ଜଙ୍ଗଲ ନଷ୍ଟ କରି ଚାଲିଛି। ଫଳରେ ପୃଥିବୀ ପୃଷ୍ଠରେ ଏହାର କୁପ୍ରଭାବ ପଡ଼ୁଛି। ଜଙ୍ଗଲ ସୁରକ୍ଷା ହିଁ ପ୍ରକୃତରେ ଜୀବନ ରକ୍ଷାର ଉପାୟ। ଏ ଉକ୍ତିକୁ ସମସ୍ତେ ବୁଝିବାର ସମୟ ଆସିଛି। ସରକାର ମଧ୍ୟ ଏ ଦିଗରେ ପଦକ୍ଷେପ ଗ୍ରହଣ କରି ଆରମ୍ଭ କରିଛନ୍ତି ଆମ ଜଙ୍ଗଲ ଯୋଜନା। ଜଙ୍ଗଲ ବିଭାଗୀୟ ଅଧିକାରୀମାନଙ୍କ ସହିତ ଜଙ୍ଗଲ ନିକଟରେ ଥିବା ଗ୍ରାମର ଜନସାଧାରଣ କିପରି ମିଳିମିଶି ଜଙ୍ଗଲ ସମ୍ପଦର ସୁରକ୍ଷା ପାଇଁ ଚେଷ୍ଟିତ ରହିବେ, ତାହା ଆମ ଜଙ୍ଗଲ ଯୋଜନା ଦ୍ୱାରା କାର୍ଯ୍ୟକାରୀ ହେବ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ମାଠିଆ ପାହାଡ଼ରେ ଥିବା ଜଙ୍ଗଲର ଉନ୍ନତି କଳ୍ପେ ଏହି ଯୋଜନାକୁ ସଫଳ କରିବା ପାଇଁ ଦଣ୍ଡେଇଖୋଲ ଗ୍ରାମର ସନ୍ଥ ଭୀମଭୋଇ ଜଙ୍ଗଲ ସୁରକ୍ଷା ସମିତି ଗଠନ କରାଯାଇଛି।
ଜଙ୍ଗଲ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ଯେନ୍ଟା ଜଙ୍ଗଲ, ଯେନ୍ଟା ଗାଁ ଉପରେ ନିର୍ଭର କରୁଛେ, ଯେନ୍ ଜଙ୍ଗଲଟା ମାନେ ଅଫିସ ଷ୍ଟାଫ ଗୁଡାକେ ତ ଗଭର୍ଣ୍ଣମେଣ୍ଟ ନେଇ ଦେଇପାରେ ସେତେ ପରିମାଣରେ ଷ୍ଟାଫ। ତ ଗଭର୍ଣ୍ଣମେଣ୍ଟ କାଣା କରଲା ଆଜ୍ଞା, ସେ ଗାଁର ଲୋକକେ ଗୋଟେ କମିଟି ଗଠନ କରିକିନା ଗଭର୍ଣ୍ଣମେଣ୍ଟ ସୋଚିଲା କି ସେ କମିଟି ଟା ଗଠନ ହେଲେ ସେ କମିଟିରେ ଯେତେ ଜଣ ମେମ୍ବର ରହିବେ, ଗାଁର ଲୋକ ମିଶିକିନା ଗୋଟେ ଜଙ୍ଗଲ, ଗୋଟେ ଏରିଆ ଯେନ୍ଟା କି ଏଜେୱାଇ 50 ହେକ୍ଟର ଜଙ୍ଗଲଟା ଦଉଛେ, ସେ ଜାଗାକେ ସୁରକ୍ଷିତ କେନ୍ତା କିନା କରବେ, ଗାଁର କେନ୍ତା କିନା ଡେଭଲପ ହେବା, କେନ୍ତା କିନା ଛୋଟିଆ ମୋଟିଆ କାମ କରିକିନା ଗାଁରେ କିଛି ଜିନିଷ ନେନା କେନ୍ତା କିନା ସେଟା ପରିପୂର୍ଣ୍ଣ ହେବା, ସେ ଜିନିଷ ର ଡେଭଲପମେଣ୍ଟ କାଜେ ଏଜେୱାଇଟା ବର୍ତ୍ତମାନ ଆରମ୍ଭ ହେଇଛେ 2020ରେ। ବର୍ତ୍ତମାନ ଆପଣଙ୍କର ଏଇ ଗାଁରେ ଏଜେୱାଇଟା ବର୍ତ୍ତମାନ ଚାଲିଲା।
ଆମ ଜଙ୍ଗଲ ଯୋଜନାର ଡିଓ ସିଦ୍ଧାର୍ଥ ବେହେରାଙ୍କ ଅଧ୍ୟକ୍ଷତାରେ ସର୍ବସମ୍ମତିକ୍ରମେ ସମାଜସେବୀ ଶିବପ୍ରସାଦ ମହାରଣାଙ୍କୁ କମିଟିର ସଭାପତି ଭାବେ ଚୟନ କରାଯାଇଥିଲା। ଉପସଭାପତି ପୁଷ୍ପଲତା ମାଝୀ ଏବଂ କୋଷାଧ୍ୟକ୍ଷ ଭାବେ ଲଳିତ ମୋହନ ମାଝୀ ମନୋନୀତ ହୋଇଥିଲେ। ଫରେଷ୍ଟ ଗାର୍ଡ ଲମ୍ବୋଦର ଶବର ସମ୍ପାଦକ ଦାୟିତ୍ୱ ତୁଲାଇବାକୁ ସ୍ଥିର ହୋଇଥିଲା। ସଭାରେ ଅଭିମନ୍ୟୁ ମାଝୀ, ସୁବାସ ମାଝୀ, ହେମନ୍ତ ମାଝୀ, ଭିକାରୀ ହରିଜନ, ହରେକୃଷ୍ଣ ମାଝୀ, ଅଶ୍ୱିନ ମାଝୀ, ଉମାକାନ୍ତ ସ୍ୱାଇଁ, ସୁଶୀଲ ପ୍ରଧାନୀ, ବସନ୍ତ ମାଝୀ, ସୁନୀଲ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବହୁ ସଂଖ୍ୟାରେ ମହିଳାମାନେ ମଧ୍ୟ ଯୋଗଦାନ କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶିବପ୍ରସାଦ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।